ମୋର୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ପାନି ନେଇଗଲି। ପାନିରେ ଏଇଟା ଟିକେ ପାନମଧୁରୀ ଆଉ ଚିନି ଆଉ ଟିକେ ଗୋଲମରିଚ ପାଉଡ଼ର ଦେଇକିରି ଫୁଟେଇଦେଲି। ଆଉ ସେଥିରେ ସୁଜି ଭଜା ନାହିଁ, ଡାଇରେକ୍ଟ ମୁଇଁ ସୁଜି ପକଉଛେ। ସୁଜି ଯେନ୍ଟାକି ମିହିନ ସୁଜି ଆସୁଛେ ଗୋଟେ, ଆଉ ଗୋଟେ ମୋଟା ସୁଜି। ତ ଏଇଟା ଟିକେ ଆଣିଥିଲେ ବେଲେ ମିହିନ ସୁଜି ହେଇଥିଲା। ତ ଦେଖୁନ୍, ଏଇଟା ମୁଇଁ ଫଟାଫଟ ସେଇଟାକେ ମିକ୍ସ କରିଦେଲି। ସକାଳୁ ଆଜି ନା ତ ଭାବିଲି କି କାଣା ନାସ୍ତା ବନାମି ବୋଲିକିରି। ତ ଆଜି ଫ୍ରାଇଡ଼େ ବି ମିଷ୍ଟରଙ୍କର ଛୁଟି ଆଜି, ୱିକଲି ଅଫ୍ ତାକର। ତ ଆଜି ସାହେବ ଘରେ ଅଛନ୍ ବେଲେ ଫିର୍ ନାସ୍ତା ପତର ବି ଟିକେ ଭଲ୍ ହେବାର୍ କଥା। ଆଉ ହେନ୍ତି ବି ଆଜି ଟିକେ ପ୍ରୋଗ୍ରାମ୍ ଅଛି, ଆମେ ଯିବୁ ମାନେ ଯଦି ନାସ୍ତା ପତର କରି ବସ୍ମି ବେଲେ ଲେଟ୍ ହେବା। ଆଉ ସତ୍ କହିଲେ ହେବା, ଏବେ କାଣା ହଉଛେ ନା, ମୋବାଇଲ୍ ଟିକେ ଧର୍ମି ବେଲେ, ଟିକେ ୟୁଟ୍ୟୁବ୍ ଧର୍ଲା ବେଲେ ଗଲା, ସେଥି ସମୟ ଟିକେ ପାର୍ ହେଇଯାଉଛେ। ତ ହେନ୍ତି ହିଁ ଏ। ତ ଦେଖୁନ୍, ଏବେ ଏଇଟା ମୋର୍ ହେଇଗଲାନ। ତ ସାହେବ କହିଲେ କି ଜଲ୍ଦି ବାହାରବ, ବେଶୀ ଲେଟ୍ ନାଇଁ କରବ। ତ ସେଥିଲାଗି ଭାବିଲି କି ମୁଇଁ ଏଇଟା ଟିକେ ସୁଜି ପିଠା କରିଦେସି, ଆଉ ସମସ୍ତେ ଭଲ୍ ପାଏସନ୍। ତ ଏଥିରେ ଆମେ କାଣା କଲୁ, ସୁଜି ପିଠା କରିଦେଲି ସାଙ୍ଗେ ସାଙ୍ଗେ, ଆଉ ମୁଢ଼ି ମିକ୍ସଚର୍ ଆଉ ଏନ୍ତା କରିକିରି ନାସ୍ତା କରିଦେଇକିରି ଆମେ ଫଟାଫଟ ରେଡ଼ି ହେଇଗଲୁ। ତ ଦେଖୁନ୍, ଆମର ନାସ୍ତା ଆଜିରଟା ଏଇଟା। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆମେ ବି ଯାଉଛୁ ଗୋଟେ ଫଙ୍କସନ୍, ପୁରା ମସ୍ତ ଶାଢ଼ୀ ଫାଢ଼ୀ ପିନ୍ଧିକରି ପୁରା ରେଡ଼ି। ତ ଦେଖୁନ୍, ଆଉ କେନ୍ କେ ମୁଇଁ ଯାଉଛେଁ ଆଉ କେନ୍ ପ୍ରୋଗ୍ରାମରେ ଯାଉଛେଁ, ସେଟା ମୁଇଁ ସେନ୍କେ ଗଲେ ଆପଣଙ୍କୁ ଜଣାମି। ତ ଚାଲୁନ୍ ତାହେଲେ ମୋର ଷ୍ଟାର୍ଟ କରୁ ଆମେ ଯିବା। ଆଉ ଏନୁ ଗଲା ପରେ ହିଁ ମୁଇଁ ଆପଣଙ୍କୁ କହିପାରମି ଯେ ଆମେ କେନ୍କେ ଯାଉଛୁଁ, କେନ୍ ପ୍ରୋଗ୍ରାମରେ ଯାଉଛୁଁ। ତ ଚାଲୁନ୍ ଯିମା। ତ ଦେଖୁନ୍, ଏଇଟା ମୁଇଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି, ଆର୍ ବହୁତ ଦିନ ପରେ ଟିକେ ରେଡ଼ି ହେଇଛେ ବେଲେ ଭାବିଲି କି ଆପଣଙ୍କୁ ଟିକେ ସାଙ୍ଗେ ଟିକେ ସେୟାର କରସି। ତ ଲକଡାଉନରେ ନା ଏନ୍ତା ପ୍ରୋଗ୍ରାମ ଏଇଟା ବହୁତ ଦିନ ପରେ ଆସିଛେ। ତ କେନ୍ତା ଲାଗଲା ମୋର୍ ଲୁକ୍ଟା, ନିଶ୍ଚୟ କମେଣ୍ଟ କରିକିରି କହିବେ। ତ ଚାଲୁନ୍ ତାହେଲେ ଆମେ ଏବେ ଯିମା, ଆଉ ଲେଟ୍ ନାଇଁ କରୁନ। ମୁଇଁ ପୁରାପୁରି ଭାବେ ରେଡ଼ି। ଲିପଷ୍ଟିକ୍ କାଁ ଯେ ଲଗେଇଥିଲି ଯେ କିଏ ଜାନେ, ମାସ୍କ ତ ମୋତେ ପିନ୍ଧବାର୍କେ ହିଁ ପଡ଼ଲା ଫେର୍। ଏମିତି ବି ମୁଇଁ ଲେଟ୍ ହେଇଗଲି ନା। ଆଉ ଦେଖୁନ୍, ମିଷ୍ଟର ବି ବାହାରେ ୱେଟ୍ କଲେନ ସେ ବହୁତ ବେଲୁ। ତ ହଉ, ତାହେଲେ ଚାଲୁନ୍, ମୁଇଁ ବାହାରସି। ତ ଏଇଟା ଆମେ ବାହାରି ପଡ଼ଲୁ। ତ ଦେଖୁନ୍, ଆଉ ବହୁତ ଜଲ୍ଦି ପହଞ୍ଚି ଯିମୁ, କାଁ କରି ବେଶୀ ଦୂର ନେଇନ, ଜଷ୍ଟ ଖାଲି ବୋଧେ 4 କିଲୋମିଟର ଖଣ୍ଡେ ହେବା। ତ ଝିଅକେ ବି ନେଇ ଆସିଛେ। ଆଉ ଏଇଟା ଆମେ ପହଞ୍ଚିଗଲୁ। ତ ଚାଲୁନ୍ ଭିତରକେ ଯିମା, କାଣା ହଉଛେ ଦେଖମା। ଏଣୁ କିଛି ଭାବି ପାରୁଛନ୍ କେଁ ମୁଇଁ କାହିଁ ଆସିଛେଁ ଯେ? ଟିକେ ଚିନ୍ତା କରୁନ୍, ଟିକେ ଭାବୁନ୍ ଭଲ୍ କରି। ଦେଖିଲେ, କିଛି ଭାବି ପାରିଲେ? ନାଇଁ ନାଇଁ, ଏଇଟା ବାହାଘର ନୁହେଁ, ଏଇଟା ହେଉଛି ଆମର 7 ମସିହା ପିଠା ଖୁଆ ଫଙ୍କସନ୍। ସେ ହେଉଛି ମୋର ଭାଞ୍ଜି, ଆମର ବଡ଼ ଭାଇର ଝିଅ। ତ ତାଙ୍କର ଆଜି 7 ମସିହା ପିଠା ଖୁଆ ହେଉଛେ, ସେ ଫଙ୍କସନ୍ରେ ମୁଇଁ ଆପଣଙ୍କୁ ନେଇ ଆସିଛେ। ଆପଣ ବି ତ ଦେଖିବେ ନା କି ଆମର ରାଉରକେଲାରେ ଆମେ କେନ୍ତା କରସୁଁ। ଆପଣଙ୍କ ଆଡ଼େ କେନ୍ତା କରସନ୍ କହିବେ, ଆଉ ଆମର୍ ଇନ କେନ୍ତା ହେସି। ଆମର୍ ଇନ ମା, କାକି, ମାଇଁ, ନାନା ସବୁ କେନ୍ତା କରୁଛନ୍ ଦେଖୁନ୍। ଭାଉଜମାନେ ବି ବହୁତ ଅଛନ୍। ଆଉ ବେଶୀ ତ ମାନେ ଗେଦର ହେବାର୍ ଲାଗି ତ ମନା କରିଛନ୍ ନା, ବେଶୀ ଜମା ଠୋଲ୍ ନେଇ ହବ ବୋଲିଛନ୍। ତ ସେଥିର୍ଲାଗି ଆମେ ଲେଡ଼ିସ୍ ମାନେ ହିଁ ବେଶୀକିରି ଅଛୁଁ। ତ ଦେଖୁନ୍, ଆଉ ଇଏ ହେଲେ ଆମର ନବ ମାନେ ଦମ୍ପତି ଆଉ ନ୍ୟୁ କପଲ୍ ଯେନ୍ମାନଙ୍କୁ କୁହାଯିବା। ଆଉ ସେମାନେ ଏବେ ପ୍ୟାରେଣ୍ଟସ୍ ବନବାର୍ ଲାଗି ଯାଉଛନ୍। ତ ତାଙ୍କର୍ ଲାଗି କେତେ ବଡ଼ ଗୋଟେ ଖୁସିର ମୌକା ଥିବା ନି। ତ ତାଙ୍କର ଆଉ ନୂଆ ବେବି ଗୋଟେ ଆସୁଛେ, ମାନେ ତାଙ୍କର ସ୍ୱାଗତ ବି ତ କରବାର୍ ଥିଲା। ତ ସମସ୍ତେ ଡିସାଇଡ଼୍ କଲେ କି କେନ୍ତା କାଣା କର୍ମା। ତାପରେ କହିଲେ କି ନାଇଁ, ଏଇଟା ତ ଗୋଟେ ବହୁତ ଖୁସିର ଦିନ ଆଉ ଏଟାକେ ଆମେ ଟିକେ କରବାର୍ କଥା। ଏଇଟା ଦେଖୁନ୍, 7 ପ୍ରକାର ମିଠା ଆଉ କ୍ଷୀରି ଏଇଟା ପ୍ରଥମ ଖୁଆଗଲା ଝିଅକେ, ଆଉ ଏଇଟା ପୁଅକେ ବି ଖୁଆଗଲା। ଆମର ପୁଅ ବି ଆଉ ଝିଅ ବି।
ତ ଦେଖୁନ୍, ଆଉ ଏଇଟା ସେ ବହୁତ ମାନେ କମ୍ ଏଜ୍ରେ ବାହା ହେଇଯାଇଛନ୍, ତ ସେଥିଲାଗି ଛୁଆ ଛୁଆ ଦିଶୁଥିବେ ଆପଣଙ୍କୁ। ସେ ଖାଲି ମୋଟା ହେଇଯାଇଛେ ନ ଝିଅଟା, କିନ୍ତୁ ବହୁତ କମ୍ ଏଜ୍ରେ ସେ ବାହା ହେଇଛେ। ତ ସେଥିଲାଗି ବହୁତ ଖୁସି ଲାଗଲା ଏଇଟା। ଆଉ ଇନ କାଣା ହଉଥିଲା କହିମି କେଁ, ଇନ ଯେନ୍ତା ନାଇଁ କହେସନ୍ କେଁ, ନାନା ମୁନିର ନାନା ବୁଦ୍ଧି ବଲସନ୍, ହେନ୍ତା ବୋଧେ କହେସନ୍। ମୁଇଁ ଟିକେ ଭଲ୍ କରି କହି ନାଇଁ ପାରଲି କାଁ ହେଲେ। ଆଉ ତ ଇନ ହେଟା ହିଁ ଚାଲିଥିଲା, ଜଣେ ଏଇଟା କହୁଛନ୍, ଜଣେ ସେଟା କହୁଛନ୍, ଆରୁ ଏଇଟା ଟିକେ ଆଘ ହେଇଥିତା, ସେଟା ଟିକେ ପଛେ ହେଇଥିତା, ଯେନ୍ତାକି ସବୁ ଜାଗାରେ ହେସି। ଆଉ ଏନା ସମସ୍ତେ ମିଶିକରି ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କଲୁ। ଦେଖୁନ୍, ଆଉ ଝିଅକେ ଯେ ଜାଣା ଦେବାର୍ ଥିଲା ଗିଫ୍ଟ ବି ଆମେ ଦେଲୁ। ତାର୍ ସାଙ୍ଗେ ତାର୍ ତ ଦେଖିପାରୁଥିବେ, ସେ ତାର୍ ଆଞ୍ଚଲରେ ସେ ମାନେ ଧରସନ୍ ଯେନ୍ତା ସେମିତି ହେଇଛେ। ଆଉ ଯିଏ ଯେନ୍ ପ୍ରକାର ମିଠା ପିଠା ନେଇଥିଲୁ, ସମସ୍ତେ ସେଟା ଖୁଆଲୁ ଟିକେ ଟିକେ। ଫାଷ୍ଟ ତ କହିଲେ କି ନାଇଁ, ଖାଲି ଝିଅ ବସାସନ୍ ଆଉ ନାଇଁ ବସନ୍ ବୋଲି, ଲେକିନ୍ କହିଲେ କି ନାଇଁ, ପୁଅ ବି ବସବାର୍ କଥା। ତ ଖାଲି ମା କାହିଁକି ବସବେ ଆର୍ ମା ଖାଇବେ, ପୁଅ ବାପା ବି ଖାଇବାର୍ କଥା ବୋଲି। ତ ସେନ ହେନ୍ତି ହିଁ ହସି ମଜାକରେ ଆମର୍ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା। ଆଉ ମାନେ ସବୁଠୁ ବଡ଼ ଖୁସି କାଣା ହଉଥିଲା କି ଆମେ ଲକଡାଉନ୍ ପରେ ଆମେ ଇନ ବହୁତ ବଡ଼ ଫ୍ୟାମିଲି, ମୋ ବାପାଙ୍କର ଚାରି ଭାଇ, ଆଉ ସମସ୍ତେ ରାଉରକେଲାରେ ହିଁ ଆମେ ରହେସୁଁ। ତାକର୍ ଝିଅ ପୁଅମାନେ ବି ସବୁ ଇନ ଅଛୁଁ। କିଛିଟା ଟାଟାରେ ଅଛନ୍, କିଛିଟା ହୀରାକୁଦ, କିଛିଟା ଗାଁ, ଏମିତି ଆରୁ ରାଉରକେଲାରେ ବି ଆମେ ଅଛୁଁ। ତ ଆମର ବହୁତ ବଡ଼ ଫ୍ୟାମିଲି, ଭାଉଜମାନେ ବି ଅଛନ୍, ନାନୀ ଭାଉଜ ସବୁ। ତ ଆମେ ସମସ୍ତେ ଏତ୍କି ଦିନ ପରେ ଏକଲା ମାନେ ଏନ୍ତା ମାନେ ମିଶି ପାରଲୁ ଏକଲା ଏକଲା ଥାଇକରି। ତ ସେଥିର୍ଲାଗି ବି ସେଟା ବି ଗୋଟେ ବହୁତ ବଡ଼ ଗୋଟେ ଖୁସି ଦିନ ଥିଲା। ତ କିନ୍ତୁ ସମସ୍ତେ ଆମେ ମାସ୍କ ବି ଲଗେଇଥିଲୁ। କେତେ କେତେ ଜଣ ଟିକେ ନେଇ ବି ମାନେ କେତେ ଲଗାମୁ ଏନ୍ତା ବୋଲୁଥିଲେ। ତ ଦେଖୁନ୍, ଏମିତି ହିଁ ରହେଲା ଆମର୍ ସବୁ ଆଜିର ଦିନଟା, ଫଙ୍କସନ୍ଟା। ଆପଣଙ୍କୁ କେନ୍ତା ଲାଗଲା ସାତମାସିଆ ପିଠା ଖୁଆର, ତ ଆପଣ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆରୁ ନବଦମ୍ପତି ସାଙ୍ଗେ ସାଙ୍ଗେ ଯେନ୍ ଆମର ଯେନ୍ ଆସୁଛେ ନା ଯେନ୍ ବେବି, ତାକେ ବି ବହୁତ ସାରା ଆଶୀର୍ବାଦ ଦେବେ। ସେ ଭଲ୍ ହେଇକିରି ଆଉ ମା ଆଉ ଶିଶୁ ଦୁହି ଜଣ ସ୍ୱସ୍ଥ ରହୁନ୍, ଖୁସ୍ ରହୁନ୍, ସେଥିଲାଗି ବହୁତ ବହୁତ ଆଶୀର୍ବାଦ ଦେବେ। ତ ଏମିତି ହିଁ ଥିଲା। ଆଈ ମାନେ ଟିକେ ମଜା କରିଦଉଥିଲେ ମଝି ମଝି। ଆଉ ବେଶୀ ତ ତାଙ୍କର ମାନେ ଦୂରୁ ଦୂରୁ ଆସି ନାଇଁ ପାରି। ଏଇଟା ମୋ ମା। ତ ଦେଖୁନ୍, ବେଶୀ ଦୂରୁ ଦୂରୁ ଆସି ନାଇଁ ପାରି, କାଁ କରିକି ଲକଡାଉନ୍ ଲାଗିନା। ତ ଆମେ ଇନ ଯେତ୍କି ହିଁ ଅଛୁଁ, ମୋର୍ ମା ଘରର୍ ଫ୍ୟାମିଲି ସେତ୍କି ହିଁ। ଦେଖୁନ୍, ସେ ବହୁତ ସୁନ୍ଦର ଦେଖବାର୍ ଲାଗି ଝିଅଟା। ଆଉ ଏମିତି ସବୁ ଚାଲିଲା, ସାତ ପ୍ରକାର ପିଠା, ସାତ ପ୍ରକାର ମିଠା, ସାତ ପ୍ରକାର ଫଳମୂଳ। ଆଉ ଦେଖୁନ୍, ଏଇଟା ମୁଇଁ ଆସିଗଲି ଲାଷ୍ଟରେ। ମିଷ୍ଟର କହିଥିଲେ କି ବିଲକୁଲ ବି ନାଇଁ ଖୋଲବ, ମୁଇଁ ଫିର୍ ବି ଟିକେ ଖୋଲିଦେଲି। ତ ଏମିତି ହିଁ ରହେଲା। ଆଉ ଏଇଟା ବହୁତ ବଢ଼ିଆ ଭାବେ ମାନେ ହେଲା। ଆଉ ହଡ଼ବଡ଼ଉଥିଲେ କି ଜଲ୍ଦି କର। ଆଉ ମଝିରେ ନା ଟିକେ ହୁଲାହୁଲି ଦେଇଦେଲୁ ବେଲେ ସବୁ ଆସିକିରି କହୁଥିଲେ କି କାହିଁ ଏନ୍ତା ହୁଲାହୁଲି ଦଉଛ, ଆଉ ଶୁଣିଲେ ସମସ୍ତେ ଆସିଯିବେ ଏନ୍ତା ବୋଲିକିରି। ତ ଏଇଟା ହେଲା ଆମର ଡୁଗଡୁଗ, ତାର ଭିଡ଼ିଓ ଗୋଟେ ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ନବଦମ୍ପତି ବସିଛନ୍। ଆଉ ଏଇଟା ମୋ ସବୁଠୁ ସାନ କାକା, ସେ ବହୁତ ମାନେ ବହୁତ କମେଡ଼ିଆନ। ତ ସେ କହୁଥିଲେ କି ଆରେ ମୋର୍ ଫଟୋ ବି ତୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆନବୁ, ଏନ୍ତା କହୁଥିଲେ। ତ ଦେଖୁନ୍, ତାହାକୁ ଦେଖିଲେ। ତ ଏମିତି ହିଁ ରହିଲା ଆମର ସବୁ ଫଙ୍କସନ୍। ତାପରେ ଏଇଟା ଏବେ ସରିଗଲା ପରେ ଆମେ ଲଞ୍ଚ କରବାର୍ ଲାଗି ଯିମୁ। କିନ୍ତୁ ନା ମୁଇଁ ଆଉ ଲଞ୍ଚର ଫଟୋଟା କରି ନାଇଁ ପାରିଲି। ମିଷ୍ଟର ଏଇଟା ଭିଡ଼ିଓ କଲେ ଆଉ ମୋତେ ଦେଇଦେଲେ, ଆଉ ସେ ଟିକେ ଟିକେ ବସିଛନ୍। ଆଉ ଦେଖୁନ୍, ଏଇଟା ଆମର ଡୁଗଡୁଗ, ସେଟା ଆମର ବାବୁ। ସେ ଟିକେ ଡାନ୍ସ କରୁଥିଲା ଗୋଟେ ଗାନା ଟିକେ ବଜେଇକିରି। ଆଉ ଏମିତି ହିଁ ତ ଖୁସି ମଜାକରେ ଗୋଟେ ଗୋଟେ ଫଙ୍କସନ୍ ହେସି ନା, ତ ଭଲ୍ ବି ଲାଗ୍ସି। ମତେ କହିଲେ କି ଆଉ ତ ମାନେ ଭଲ୍ ନାଇଁ ଦିଶବାର୍ ବୋଲିକରି। ତ ମୁଇଁ କହିଲି କେନ୍ତା କରି ଭଲ୍ ନାଇଁ ଦିଶବାର୍? ତ ମୁଇଁ ଭାବୁଥିଲି କି ଏଇଟା ମିରର୍ ଇଏ କରାହଉଛେ। ତ ଏମିତି ହିଁ ରହେଲା। କେନ୍ତା ଲାଗଲା ନିଶ୍ଚୟ କହିବେ। ଯେନ୍ମାନେ ବି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସମସ୍ତେ ମିଶିକିରି ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ତ ମୋର୍ ବ୍ଲଗିଂଟା ଇନ ଏବେ ସରବାର୍କେ ଯାଉଛି। ଆଉ ଏଇ ଝିଅର ଦେଖୁଁ, ମାନେ ଆମର ଗୁଡିର କେନ୍ତା ସେ ହୁଲାହୁଲି ଦଉଥିଲା। ତ ଏମିତି ହିଁ ରହିଲା ଆମର ଆଜିର ଦିନଟେ। ଏମିତି ହିଁ ଛୋଟ ମୋଟ ଖୁସି, ଛୋଟ ମୋଟ ଫଙ୍କସନ୍ ଆଉ ଏମିତି ଟିକେ ମିଠା ମିଠା କଥାବାର୍ତ୍ତା ଆଉ ଯେନ୍ଟା ମାନେ ନୂଆ ପୁରୁଣା ଦେଶୀ ବିଦେଶୀ ରେସିପି ନେଇକିରି ମୁଇଁ ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଟିକେ ନୂଆ କଥାବାର୍ତ୍ତା ଆରୁ ଏମିତି ହିଁ କିଛି ନୂଆ ହସି ମଜାକ ହସ ଖୁସି ସବୁ ନେଇକିରି। ତ ମୁଇଁ ଇନ ମୋର୍ ବ୍ଲଗ୍କେ ମୁଇଁ ରଖ୍ମି। ଆପଣମାନେ ଏନ୍ଜୟ କରୁନ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ, କେନ୍ତା ଲାଗଲା ଆପଣମାନଙ୍କୁ। ତ ଚାଲୁନ୍ ତାହେଲେ, ଆପଣମାନେ ବି ଖୁସିରେ ରହୁନ୍, ମୁଇଁ ବି ଖୁସିରେ ଅଛେଁ। ଆଉ ଲକଡାଉନ୍ ଭିତରେ ଏମିତି ସେ ବଡ଼ ନା ତ ସେ କହୁଥିଲା କି ମୋତେ ଜୁହାର କର, ତ ସେ ମଜା କରୁଥିଲା। ଲକଡାଉନ୍ ଭିତରେ ଏନ୍ତା ଗୋଟେ ଖୁସି ମୌକା ମିଳିଯିବା ବୋଲି ଭାବି ନେଇଥାଇ, ତ ସେଥିଲାଗି ବହୁତ ଖୁସି ଲାଗୁଥିଲା। ଆଉ ଏଥିରେ ଭିତରେ ଆପଣମାନେ ମୋର ପୁରା ପରିବାରକେ ବି ଦେଖିଲେ। ପରିବାର ବେଲେ ଏଇଟା ତ ଅଧା ହିଁ ଅନ୍ ଖାଲି ଲେଡ଼ିସ୍ ମାନଙ୍କର। ଦେଖୁନ୍, ଆମର ଏନ୍ତା ଦିଆ ହେସି ଆଉ ସବୁ କିଛି ସେ ଭିତରେ ଶୁଭ ଜିନିଷ, ଠାକୁର ଫଟୋ। ଏଇଟା ହେଲେ ବଡ଼ ଦିଦି। ତ ଚାଲୁନ୍ ତାହେଲେ, ମୋର ବ୍ଲଗିଂକେ ମୁଇଁ ଇନ ରଖୁଛେଁ ଆଉ ସମସ୍ତେ ଆଶୀର୍ବାଦ ନିଶ୍ଚୟ ଦେବେ। ମୂଳରୁ ଶେଷ ତକ ଦେଖାବାର ଲାଗି ଧନ୍ୟବାଦ।